ଆମର ଯେଉଁ ଓଡ଼ିଆ ପେଜ୍ଟା ଚାଲିଛି, ସେଇଟା ଗଞ୍ଜାମିଆ ବ୍ରହ୍ମପୁରିଆ ଭାଷା ଉପରେ ଚାଲିଛି। ବ୍ରହ୍ମପୁର ଭାଷାଟା ଏତେ ଗୋଟେ ମିଠା, ତମେ ଯାହାକୁ ମାନେ ବୋରିଂ ଜିନିଷରେ ବି ଗୋଟେ ମିଠା ଭରିଦିଏ ସେ, ଆଉ ଏତେ ଆଟ୍ରାକ୍ଟିଭ୍ କରିଦିଏ। ତ ମାନେ ଖାଇଲୁ ଇଲା, ଏ ଭାଇ ନାଉ ନ ଏପଟେ, ଏସବୁ ଯେଉଁ ଏତେ ସ୍ୱିଟ୍ ଯେଉଁ କଥା, ଆଉ କୋଉ ବି ଓଡ଼ିଶାର ଭାଷାରେ ଆମେ ଏତେ ପାଇବାନି, ଯେଉଁଟା ବ୍ରହ୍ମପୁରର ଭାଷାରେ ସେ ମିଠାଟା ଅଛି। ଆମେ ପ୍ରାଉଡ଼ ଫିଲ୍ କରୁଛୁ, ଆମେ ଏ ମାଟିରେ ଜନ୍ମ ହେଇଛୁ, ଆମେ ସେ ଭାଷାକୁ ଆଗକୁ ନେଉଛୁ ଆମ ଭିଡ଼ିଓ ମାଧ୍ୟମରେ।
ଗରିବ ଲୋକମାନେ କିମ୍ବା କୌଣସି ପ୍ରକାର ଗାଁ ଗହଳିର ଲୋକମାନେ ଦାଦନ ଖଟିବା ପାଇଁ ସୁରତ ଯାଆନ୍ତି ଏବଂ ଅନ୍ୟ ଏକ ରାଜନ ଖଟିବା ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। କିନ୍ତୁ ଏମିତି ଏକ ଯୁବପିଢ଼ି ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଯିଏକି ରୋଜଗାର ସହିତ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବାର ସମ୍ଭବ ହୋଇଛନ୍ତି। ତା ସହିତ କିଭଳି ଆଜିକା ଦୁନିଆରେ ସୋସିଆଲ ମିଡ଼ିଆକୁ କଭରେଜ କରି କିଭଳି ଟଙ୍କା ଉପାର୍ଜନ କରୁଛନ୍ତି, ତା ସହିତ ନିଜର ସମ୍ମାନ ମଧ୍ୟ ଉପାର୍ଜନ କରୁଛନ୍ତି, ତା ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଓଡ଼ିଶାର ଏକ ନମ୍ବର ୟୁଟ୍ୟୁବର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଆଉ କେହି ନୁହନ୍ତି, ଆପଣଙ୍କ ସମସ୍ତଙ୍କର ପ୍ରିୟ ସିଦ୍ଧି ଦାସ ଆଜ୍ଞା। ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛି।
ସମସ୍ତ ଖବର ଉପରେ ନଜରର ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଏବେ ଏ ଝିଅ ଆଲୋ, ଇଣ୍ଟରଭ୍ୟୁ ଚାଲିଲାଣି, ଆ ବଇଛୁ କ'ଣ? ଦେଖ, ଖବର ଉପରେ ନଜରର ଟିମ୍କୁ ହାଇ କହ।
ଷ୍ଟାର୍ଟ କରିଦେଉଥିଲୁ। ନମସ୍କାର ସମସ୍ତଙ୍କୁ।
ତୋ ବିନା ଷ୍ଟାର୍ଟ ହବନି ଆମ ଏ ଖେଳ, ହେଲା? ତୁ ହିଁ ଆସିଲେ ହିଁ ଶୁଭାରମ୍ଭଟା ହବ।
ଷ୍ଟାର୍ଟ କର ଏବେ।
ହଉ ନାରାୟଣ ବାବୁ, ବହୁତ ବହୁତ ଧନ୍ୟବାଦ ଆମକୁ ଇନଭାଇଟ୍ କରିଥିବାରୁ। ଆଉ ସମସ୍ତ ଦର୍ଶକଙ୍କୁ ମଧ୍ୟ ମୋର ବହୁତ ବଡ଼ ସ୍ନେହ, ଏତେ ଭଲ ପାଇବା ଦେଇଥିବାରୁ। ଆମ ପୀତାମ୍ବରପୁର ଗ୍ରାମ, ଯେଉଁ ଗୋଟେ ଛୋଟ ମଫସଲ ଗାଁରୁ ଆମେ ଆଇକି ଏତେ ଦୂରରୁ ଆସିଛୁ ମାତ୍ର ଦେଢ଼ ବର୍ଷ ଭିତରେ, ଭାବିଲେ ବହୁତ ପ୍ରାଉଡ଼ ଫିଲ୍ ହୁଏ। ଆଉ ଏ ଭିତରେ ଆମର ଛୋଟ ଛୋଟ ଯେତେ ଆମର ସାଙ୍ଗସାଥିମାନେ ବି ଏତେ ଆଗକୁ ଗଲେଣି ମିଡ଼ିଆ କ୍ଷେତ୍ରରେ, ମୋତେ ଜାଣିକି ବହୁତ ଖୁସି ଲାଗିଲା। ଯେତେ ଖବର ଉପରେ ନଜରର ଗୋଟେ ଏତେ ବଡ଼ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆଗକୁ ବହୁତ ବଡ଼ ହେବାକୁ ଯାଉଛି, ମୁଁ କହିପାରିବି ସେ ଏବେଠୁ ମୁଁ ଦେଖିପାରୁଛି ଫ୍ୟୁଚର୍। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା। ବହୁତ ବଢ଼ିଆ କାମ କରୁଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି ଆପଣ ଆଜି ଇନଭାଇଟ୍ କରିଛନ୍ତି।
ମ୍ୟାଡ଼ାମ୍, ଆମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ କହିବେ ଟିକେ?
ଆପଣଙ୍କ ଚ୍ୟାନେଲ୍ ତ ମୁଁ ବହୁତ ଦେଖେ, କାରଣ ଆମେ ପୁନେରେ ରହୁଛୁ, ତ ସେଥିପାଇଁ ବ୍ରହ୍ମପୁର ଉପରେ ଯେତିକି ଖବର, ଆମ ଗାଁ ଆଖପାଖର ଯେତିକି ନ୍ୟୁଜ୍ ଆମେ ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ହିଁ ଜାଣିବାକୁ ପାଉଛୁ। ଆଉ ଆପଣଙ୍କର ଯେଉଁ ଜର୍ଣ୍ଣାଲିଜମ୍ ଷ୍ଟାଇଲଟା ଅଛି, ସେଇଟା ମୋତେ ଭାରି ପସନ୍ଦ and thank you so much. ଆପଣ ପୁରା ଗୋଟେ ଛୋଟ ଛୋଟ ଗାଁକୁ ବି ଯାଇକି ସବୁ ନ୍ୟୁଜ୍ ଆପଣ କଭର୍ କରୁଛନ୍ତି, ସେମାନଙ୍କର ସୁଖ ଦୁଃଖ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗେ and thank you so much ଆପଣଙ୍କ ଚ୍ୟାନେଲରେ ଆଜି ଆମକୁ ଇନଭିଟେସନ୍ ଦେବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିବା ଯାହାକି ଏକ ନମ୍ବର ୟୁଟ୍ୟୁବର ଆଜ୍ଞା। ପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ। ଆପଣଙ୍କର ବାପା ଗାଁକୁ ବହୁତ ଭଲ ପାଉଛନ୍ତି। ଆମେ ଖବର ମାଧ୍ୟମରେ ବହୁତ ପ୍ରଚାର କରିଛୁ ଏବଂ ବହୁତ ଟେଲିକାଷ୍ଟ ମଧ୍ୟ ହୋଇଥିଲା ଚ୍ୟାନେଲ୍। କିନ୍ତୁ ଆପଣ ଗାଁ ପ୍ରତି ଭଲ ପାଇବା ନାହିଁ କାହିଁକି? କାରଣ କୌଣସି ପ୍ରକାର ଦେଖନ୍ତୁ, ଆପଣ ଏମିତିକି ବିବାହ ମଧ୍ୟ ବାହାରେ କରିଦେଲେ ଯାଇକି ଗାଁରେ ନୁହନ୍ତି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମୁଁ ଜନ୍ମ, ମୁଁ ନାହିଁ, ଆମର ସମଗ୍ର ଫ୍ୟାମିଲି ଆକ୍ଚୁଆଲି ବ୍ରହ୍ମପୁରରେ ଜନ୍ମ ହେଇଛୁ। କିନ୍ତୁ ବାବାଙ୍କ ଯେହେତୁ ପୋଷ୍ଟିଂ ଥିଲା ପିଲାବେଳୁ ରାଉରକେଲାରେ, ସେ ପୁଲିସ ଏଏସ୍ଆଇ, ଜାଣିଥିଲେ ଜାଣିନଥିବେ ଜଣେଇଦେବି। ଯେହେତୁ ପିଲାବେଳୁ ଆମେ ରାଉରକେଲାରେ ବଢ଼ିଛୁ, ତ ମୋର ଜୀବନର ଅଧିକାଂଶ ସମୟ ରାଉରକେଲାରେ ଗଲା। ତ ଆମର ସ୍କୁଲିଂ ବୁଲିଂ ସବୁ ସେଇଠି ସରିଲା। ତାପରେ ଯେତେବେଳେ 20 ବର୍ଷ ବୟସରେ ଆସିଲୁ, ସମସ୍ତଙ୍କୁ ତ ଆମର ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆମେ ସବୁ ବିଲଙ୍ଗ କରୁ, ତ ପ୍ରଥମେ ଆମର କାମ ହେଲା ଚାକିରିଟେ ଗୋଟେ ମିଳିଯାଉ। ସେ ଚାକିରି ଖୋଜାରେ ଆମେ ପୁନେ ବାହାରିଲୁ। ଓଡ଼ିଶାରେ ସ୍କୋପ୍ ନଥିଲା। ତ ମୁଁ ତା କାହାଣୀ କହିବି, ଏବେର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ କେତେ ବଡ଼ ସୁଯୋଗ ଦେଇଛି ଅନଲାଇନ୍ ମିଡ଼ିଆ ପ୍ଲାଟଫର୍ମ, ତାହା ମୁଁ ଆଗକୁ ଜଣେଇବି। ସେତେବେଳେ ଏତେ ପ୍ଲାଟଫର୍ମ ବଗେରା ନା, 2010ର କଥା କହୁଛି ମୁଁ। ସେତେବେଳେ ଆମେ ପୁନେ ଯାଇଥିଲୁ ଜବ୍ କରିବା ପାଇଁ। ଜବ୍ରେ ସନ୍ତୁଷ୍ଟ ତ କିଏ ବି ନଥାଏ, ଆଉ ମୁଁ ବି ସେମିତି ଷ୍ଟ୍ରଗଲ୍ କଲି। 5 ବର୍ଷ ଷ୍ଟ୍ରଗଲ୍ କଲା ପରେ ଗୋଟେ ଅଫିସରେ ମୁଁ କାମ କରୁଥିଲି। ଆଉ ସେତେବେଳେ ଗୋଟେ ଛୋଟ ଗୋଟେ କମେଡ଼ି ଭିଡ଼ିଓଟେ ପୋଷ୍ଟ କଲି ଫେସବୁକ୍ରେ। ମୋର ଅଫିସ୍ ଷ୍ଟାଫ୍ ମାନେ ଦେଖିକି ଆର ଦିନ ଯେତେବେଳେ ଅଫିସ୍ ଗଲି, "ଭାଇ, କ'ଣ ଭିଡ଼ିଓ ବନେଇଛୁ ରେ ୟାର?" ସବୁ ହସିଲେ। ଆଉ ମାତ୍ର 100ଟା ଭ୍ୟୁଜ୍ ଆସିଥିଲା ସେତେବେଳେ। ମୁଁ ଦେଖିଲି, ଆରେ, ମୋ ଯୋଗୁଁ ଚାରିଟା ଲୋକ ହସିଲେଣି। ତାପରେ ମୁଁ ଜାଣିପାରିଲିନି ମୋ ଭିତରେ ସେ ପ୍ରତିଭାଟା ଉତ୍ପନ୍ନ ହେଲା। ସେଦିନୁ ମୋତେ ବହୁତ ଖୁସି ଲାଗିଲା ଯେ ମୋ ଯୋଗୁଁ ଚାରିଜଣ ହସିଲେ। ତ ସେ ଦିଗରେ ମୁଁ କାମ କରିବା ଷ୍ଟାର୍ଟ କଲି। ଆଉ ଆର ଦିନ ଆଉ ଗୋଟେ ଭିଡ଼ିଓ ପକେଇଲି, 200 ଭ୍ୟୁଜ୍ ଆସିଲା। ଆଉ ଟିକେ ମୋତେ ଅଧିକା ଖୁସି ଲାଗିଲା, କାହିଁକି ଚାରିଜଣ ଆଉ ଅଧିକା ହସିଲେ। ବାସ୍, ସେ ଦିନଠୁ ତା ପଛକୁ ମୁଁ ଆଉ କେବେ ବୁଲିକି ଦେଖିନି। କାମ କରି ଚାଲିଲି, ଭ୍ୟୁଜ୍କୁ ଧ୍ୟାନ ଦେଲିନି। ଯେଉଁ ଚାରିଜଣ ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଭିଡ଼ିଓ ବନେଇ ଚାଲିଲି। ଧୀରେ ଧୀରେ ଯେତେବେଳେ ଚାଲିଲା ଏଇଟା, ମୋ ସାଙ୍ଗରେ ଦିନକୁ ଦିନ ଲୋକ ଯୋଡ଼ି ଚାଲିଲେ। 2021 ଡିସେମ୍ବରର କଥା, ଯେଉଁଦିନ ଗୋଟେ ଭିଡ଼ିଓ ଆମେ ପୋଷ୍ଟ କଲୁ, କମେଡ଼ି ଭିଡ଼ିଓ ଥିଲା, ସେଇଟା ଅଚାନକ ରାତାରାତି ଭାଇରାଲ ହେଲା। ସେଇଠି 1 କୋଟି 30 ଲକ୍ଷ ଭ୍ୟୁଜ୍ ଆସିଲେ ଅଚାନକ। ତାପରେ ଲକ୍ଷେ ଲୋକ ଆମକୁ ରାତାରାତି ଯୋଡ଼ି ହେଇଗଲେ। ଆଉ ସେମାନେ ଆମକୁ ରିକ୍ୱେଷ୍ଟ କଲେ କି ଭାଇ, ବହୁତ ବଢ଼ିଆ କାମ କରୁଛ, ବଢ଼ିଆ ଲାଗିଲା ଭିଡ଼ିଓଟା, ତମେ ପ୍ଲିଜ୍ ଏ ଭିଡ଼ିଓ ଆହୁରି କଣ୍ଟିନ୍ୟୁ କର। ତାପରେ ମୁଁ ଦେଖିଲି, ଆରେ ଲୋକ, ଏତେ ଲୋକ, ଲକ୍ଷ ଲୋକ ଯଦି ପସନ୍ଦ କରୁଛନ୍ତି, କିଛି ତ ଥିବ। ତ ମୁଁ କ'ଣ କଲି, ଆଉ ଥରେ ଗୋଟେ ରେକର୍ଡ଼ କରିବା ପାଇଁ ଭିଡ଼ିଓ ଚେଷ୍ଟା କଲି। ସେମ୍ ଟାଇପ୍ର ଆଉ ଗୋଟେ ଭିଡ଼ିଓ ପକାଇଲି, ସିଏ ବି ଭାଇରାଲ୍ ଗଲା। ତ ମୁଁ ଜାଣିଦେଲି ଲୋକଙ୍କୁ ବୋଧେ ଏଇଟା ଟିକେ ଅଲଗା। ମୁଁ ନର୍ମାଲ କହିଦେବାକୁ ଚାହୁଁଛି, ମୁଁ ନର୍ମାଲ ବ୍ଲଗିଂ କରେନି। ମାର୍କେଟରେ ଯଦି ଆପଣଙ୍କୁ ନାଁ କମାଇବାର ଅଛି, ତ ଭିଡ଼ରୁ ଟିକେ କିଛି ଅଲଗା କରିବାକୁ ପଡ଼େ। ଯଦି ଅଲଗା କରିଲେନି, ଭିଡ଼ିଓରେ ହଜିଯିବେ। ତ ମୁଁ ଭାବିଲି ନର୍ମାଲ ଲୋକମାନେ ଯେଉଁ କରୁଛନ୍ତି, ମୁଁ ସେଇଆ କରିବିନି। ସେଇ ବୋରିଂ, ଆଜି ମୁଁ ଆଇଲି ଏଇଠି ମାର୍କେଟ ଆସିଛି, ସେସବୁ ମୁଁ କରେନି। ସେଇ ନର୍ମାଲ ବ୍ଲଗିଂରେ ମୁଁ କମେଡ଼ିର ତଡ଼କା ଦେଲି। ଯେମିତି ଦେଲି ମାର୍କେଟରେ, ସେଇଟା ଲୋକଙ୍କୁ ଟିକେ ଅଲଗା ଲାଗିଲା। ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, କେବଳ ଓଡ଼ିଶା ନୁହଁ, ଆମକୁ ରଷିଆ, ଦୁବାଇ, ୟୁକେ, ୟୁଏସ୍ରେ ଯେତେ ଏନ୍ଆର୍ଆଇସ୍ ଅଛନ୍ତି ଇଣ୍ଡିଆନ୍, ସେମାନେ ବି ସେଇଠୁ ଦେଖୁଛନ୍ତି, ଯେଉଁକି ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା ମୁଁ ଜଣେଇଦେବାକୁ ଚାହୁଁଛି, ମୁଁ ଯେତେବେଳେ ପୁନେରେ ଜବ୍ କରୁଥିଲି, ଲୋକଙ୍କୁ ଓଡ଼ିଶାର ମ୍ୟାପ୍ ବି ଜଣା ନାହିଁ। ତାଙ୍କ ଜୋଗ୍ରାଫି ଖରାପ ଥାଇପାରେ କି ଆମ ଓଡ଼ିଶାରୁ ବି ଟ୍ୟାଲେଣ୍ଟ ଏତେ ଯାଇପାରୁନାହାନ୍ତି। ବହୁତ ଦୁଃଖର କଥା, ମିଡ଼ିଆକୁ ଯାଇପାରୁନାହାନ୍ତି ଏତେ, ସେମାନଙ୍କୁ ଜଣା ନାହିଁ। ମୋତେ ପଚାରନ୍ତି, ଓଡ଼ିଶା ଯିବା ପାଇଁ ପାସପୋର୍ଟ ଦରକାର କି? ମୋତେ ଏତେ ଲାଜ ଲାଗେ ସେଇଠି ଶୁଣିବାକୁ ତାଙ୍କ ମୁହଁରୁ। ତାଙ୍କର ବି ଭୁଲ ନାହିଁ, କାହିଁକିନା ଇଣ୍ଡିଆ ଲେଭେଲରେ କିଏ ବି କଣ୍ଟେଣ୍ଟ କ୍ରିଏଟର ନାହିଁ। ଯେଉଁମାନେ ଅଛନ୍ତି ଓଡ଼ିଆରେ ବନାନ୍ତି, ଓଡ଼ିଶା ଭିତରେ ସୀମିତ ରହନ୍ତି। ତ ମୁଁ ଭାବିଲି ଏ ବାଉଣ୍ଡ୍ରିଟାକୁ ଭାଙ୍ଗିବାକୁ ପଡ଼ିବ ଆମକୁ, କାହାକୁ ତ ଭାଙ୍ଗିବାକୁ ଥିଲା। ତ ମୁଁ ଭାବିଲି ମୁଁ ସେ ବାଉଣ୍ଡ୍ରିଟା ଭାଙ୍ଗିବି। ହିନ୍ଦୀରେ କଣ୍ଟେଣ୍ଟ ବନେଇଲି, ସାଇଡ଼୍ରେ ଓଡ଼ିଆ ବି ଚଲେଇଲି। ତ ହିନ୍ଦୀ କଣ୍ଟେଣ୍ଟରେ ଏତେ ଭଲ ପାଇବା ମିଳିଲା, ଏତେ ଭଲ ପାଇବା ଚାରିଆଡ଼ୁ ଆଇଲା, ପୁରା ପୃଥିବୀ କହିଲେ ଚଳେ। ଆଉ ମୁଁ ଗର୍ବର ସହିତ କହୁଛି, ମୁଁ କଷ୍ଟ କରିଛି, ମୁଁ ଘମଣ୍ଡ କରୁନି, କଷ୍ଟ କରିଛି, ଫଳ ମିଳୁଛି। ପେସେନ୍ସ ମୋର 7 ବର୍ଷର ଲାଗିଛି ଏ ଭିତରେ। ଏମିତି ନାହିଁ ମୁଁ ରାତାରାତି ପାଇଗଲି। ମୁଁ 2016-17ରୁ କଷ୍ଟ କରି କରି ଆଇଛି, ଏବେ ଫଳ ମିଳୁଛି। ଆଉ ଆପଣ ଯେଉଁ କହିଲେ କି ନାଇଁ ଗାଁକୁ ଭଲ ପାଉନାହାନ୍ତି, ଏବେ ତ ଷ୍ଟାର୍ଟ ହେଇଛି ଏଇଟା ମୋ କ୍ୟାରିୟର। ଏବେ ଦେଖନ୍ତୁ ଆମ ଗାଁ ଏରିଆକୁ ମୁଁ କେତେ ଆଗକୁ ନେଉଛି। ଏବେ ଆମ କିଛି ଦିନ ଯାଉ, ଆପଣଙ୍କର ଭଲ ପାଇବା ଯଦି ରହିଲା, ମୁଁ ଫୁଲ୍ ଟାଇମ୍ ବ୍ଲଗର ହେବାର ମୋର ଗୋଟେ ସ୍ୱପ୍ନ ଅଛି। ଆଉ ଫୁଲ୍ ଟାଇମ୍ ବ୍ଲଗର ହେଲେ ଆମର ପୁରା ଗଞ୍ଜାମ ଏରିଆକୁ, ଯେଉଁଟା ମୋ ଜନ୍ମସ୍ଥଳ, ମୁଁ ବହୁତ ପ୍ରମୋଟ୍ କରିବି। ଇଭେନ୍ ଆମ ପୀତାମ୍ବରପୁର ଗାଁକୁ ରଷିଆର ଲୋକ ଜାଣିଲା ଆମ ଗାଁ ଗୋଟେ ଅଛି ବୋଲି, ସେଇଟାରୁ ଜାଣିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଚାହେଁ ପୁରା ଗଞ୍ଜାମକୁ ନ୍ୟାସନାଲ୍ ଲେଭେଲକୁ, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବି। ଯେଉଁମାନେ ବି ହିନ୍ଦୀ ଅଡ଼ିଏନ୍ସ ଅଛନ୍ତି ପୁରା ପୃଥିବୀରେ, ଦେଖନ୍ତୁ। ସବୁବେଳେ ମାମୁଁ ଘର ଆମର ସବୁ ଏଇଠି, ଯେତେବେଳେ ଛୁଟି ପାଇ ମୁଁ ଆସିଯାଏ। ଏବେ ବି ରାତାରାତି ଆମେ ଫ୍ଲାଇଟ୍ରେ ବସିକି ପଳାଇଲୁ। ଅଚାନକ ଡିସାଇଡ଼୍ ହେଲା, ଚାଲ ଗାଁ ଯିବା ମନ ହେଉଛି। ଫ୍ଲାଇଟ୍ରେ ବସିଲୁ, 2 ଘଣ୍ଟା ଭିତରେ ଆସିକି ପହଞ୍ଚିଗଲୁ। ତ ଏତେ ଭଲ ପାଇବା ଗାଁ ପ୍ରତି ଅଛି ଆମର, ଆଗକୁ ଦେଖିବ ଆମ ଭିଡ଼ିଓ ରୂପରେ ଆପଣଙ୍କର।
ଆଚ୍ଛା, ଗୋଟିଏ କଥା, ଯେହେତୁ ଆପଣ ଲାଇଭ୍ରେ ଥିଲେ, ମୁଁ ଯେତେବେଳେ ଆପଣଙ୍କ ଭିଡ଼ିଓ ଦେଖୁଥିଲି, ଲାଇଭ୍ରେ ଥିଲେ, ଲୋକମାନେ କହୁଥିଲେ ନା ଓଡ଼ିଆ ଭାଷାରେ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗେ, ନା ସିଦ୍ଧି ଦାସକୁ ଓଡ଼ିଆ ଭାଷାରେ ଭଲ ପାଆନ୍ତି ଅଧିକ, ନା ହିନ୍ଦୀ ଭାଷା ଲୋକମାନେ ସିଦ୍ଧି ଦାସକୁ ଅଧିକ ଭଲ ପାଆନ୍ତି, କ'ଣ ରହିବ ଉତ୍ତର?
ଶୁଣନ୍ତୁ, ଯେଉଁମାନେ ମୁଁ ବଢ଼ିଆ ଗୋଟେ ଆପଣ କୋଶ୍ଚିନ୍ ପଚାରିଲେ, ଆମକୁ ବହୁତ କାଉଣ୍ଟର କୋଶ୍ଚିନ୍ସ ଆସେ ଏ ବିଷୟରେ କି ଓଡ଼ିଆ ହେଇକି ଓଡ଼ିଆରେ କର, ହିନ୍ଦୀ କାହିଁ କରୁଛ, ଏମିତି ବହୁତ କୋଶ୍ଚିନ୍ସ ଆସେ। ମୁଁ ଭ୍ୟାଲିଡ଼ ପ୍ରୁଫ୍ ଦେଇଦେବି କି ମୁଁ ହିନ୍ଦୀରେ କରିକି ଓଡ଼ିଆମାନଙ୍କ ନାଁ ପକେଇନି, ଓଡ଼ିଆମାନଙ୍କ ନାଁ ଆହୁରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେଇଛି। ଯେତେବେଳେ ଆମେ ଓଡ଼ିଆରେ ଭାଷାରେ ଖାଲି ଭିଡ଼ିଓ କରୁଛେ, ଓଡ଼ିଆ ବାଉଣ୍ଡ୍ରି, ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଭିଡ଼ିଓ ଯାଇପାରେନି। ମୁସ୍କିଲରେ ଯେଉଁମାନେ ସବୁ ଓଡ଼ିଶା ବାହାରେ କାମ କରନ୍ତି, ସେମାନେ ହିଁ ଦେଖନ୍ତି। ଏବେ ପୀତାମ୍ବରପୁରକୁ କିଏ ଜାଣିଥାନ୍ତା କୁହ? ଯେ ଚେଷ୍ଟା ବି କରନ୍ତା କି ଗୋଟେ ଗାଁଟେ ଅଛି ପୀତାମ୍ବରପୁର, ହିନ୍ଦୀରେ କହିଲୁ କରି ତାର ବାଉଣ୍ଡ୍ରି ବାହାରକୁ ପଳାଏ ସେଇଟା। ତା ବାଦ ମୁଁ ଓଡ଼ିଆ ଓଡ଼ିଶାକୁ ଅପମାନ ବି କରିନି। ଆମର ଓଡ଼ିଆ ପେଜ୍ ବି ଅଛି, ସେଇଟାରେ ବି ଏବେ ଗ୍ରୋଥ୍ ବହୁତ ବଢ଼ିଆ ଚାଲିଛି। 63,000 ଫଲୋଅର୍ସ ବି ହେଲେଣି, ସେଇଠି ବି ମିଲିୟନ୍ସରେ ଭ୍ୟୁଜ୍ ଆସୁଛି। ଓଡ଼ିଆ ବି ଆମେ ସେମ୍ ସାଇମଲ୍ଟେନିୟସଲି ଓଡ଼ିଆରେ ବି କାମ କରୁଛୁ, ହିନ୍ଦୀ ପ୍ଲସ୍ ଓଡ଼ିଆ। I guess ଓଡ଼ିଶାରେ ମୁଁ ଗର୍ବର ସହ କହିବି, ହିନ୍ଦୀ ପ୍ଲସ୍ ଓଡ଼ିଆ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀରେ ଆମର କମ୍ପିଟିଟର କେହି ନାହାନ୍ତି। ତ ମୁଁ ସେଇଟା ପାଇଁ ପ୍ରାଉଡ଼।
ଭଲ ପାଇବାରେ ଯଦି ଦେଖିବା, ଗୋଟେ ନିକିତିରେ ତୋଳିବା, ଓଡ଼ିଆ ଲୋକମାନେ ସିଦ୍ଧି ଦାସକୁ ଅଧିକ ଭଲ ପାଆନ୍ତି ନା ହିନ୍ଦୀ ଲୋକମାନେ ଅଧିକ ଭଲ ପାଆନ୍ତି ସିଦ୍ଧି ଦାସକୁ?
ଦେଖନ୍ତୁ,
ଆପଣ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲେ ନା ଓଡ଼ିଆରେ କଲେ ଭିଡ଼ିଓ ଭାଇରାଲ ହେଉନି, ଭ୍ୟୁ ନାହିଁ, ତେଣୁ ଆମେ ଓଡ଼ିଆରେ ମଧ୍ୟ କେତେ ଭିଡ଼ିଓ କରିବୁ ନାହିଁ ବୋଲି ମଧ୍ୟ ଆପଣ କିଛି କିଛି ଭିଡ଼ିଓରେ କହିଛନ୍ତି। ତା ଆମ ଭିଜୁଆଲ୍ ଆମ ପାଖରେ ଅଛି, ସେ ବିଷୟରେ କ'ଣ?
ମୁଁ କହିଲି ସେଥିପାଇଁ ମିଡ଼ିଆ ବାଲାଙ୍କଠୁ କିଛି ଲୁଚେଇ ହେବନି। ଭାଇ ଆମର ନିକି ନିକି ସବୁ ଖବର ରଖିଛନ୍ତି, ବହୁତ ଖୁସି ଲାଗିଲା ବି ଜାଣିକି। ହଁ, ମୁଁ କହିଥିଲି, କାହିଁକି ନା ଦେଖ, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମେ ହିନ୍ଦୀରୁ ଷ୍ଟାର୍ଟ କରିଥିଲୁ। 2 ବର୍ଷ ପୂର୍ବେ ଷ୍ଟାର୍ଟ ହେଲା ଆମର କ୍ୟାରିୟର ହିନ୍ଦୀରେ। ପ୍ରଥମ ଯେଉଁ ଭଲ ପାଇବାଟା, ସପୋର୍ଟଟା ମୁଁ ହିନ୍ଦୀ ଅଡ଼ିଏନ୍ସ ଦେଇଛନ୍ତି। ତାପରେ ଦେଢ଼ ବର୍ଷର ହିନ୍ଦୀରେ କାମ କରିବା ପରେ ସେ ଓଡ଼ିଆ ଲୋକ ଯେଉଁ ଆମ ହିନ୍ଦୀ ଭିଡ଼ିଓ ଦେଖୁଥିଲେ, ସେମାନେ କହିଲେ, ଭାଇ, ଭିଡ଼ିଓ ବଢ଼ିଆ ହେଉଛି, ଟିକେ ଓଡ଼ିଆରେ ବି ଟ୍ରାଏ କର। ଆମେ ଟ୍ରାଏ କଲୁ। ପ୍ରଥମ ପାଞ୍ଚଟା ଭିଡ଼ିଓ ବିଶ୍ୱାସ କରିବେନି, ମିଲିୟନ ମିଲିୟନ ଭ୍ୟୁଜ୍ ଗଲା ଓଡ଼ିଆର। ତାପରେ ଆମକୁ ଓଡ଼ିଆରେ କମେଣ୍ଟ ଆସିଲା, ମାନେ ଅଛନ୍ତି ଲୋକ, ନେଗେଟିଭ୍ ଲୋକ, ଭଉଣୀ କି ମାଆଙ୍କୁ ଯାହା ବୁଝିପାରୁଥିବେ ଭାଷା ନେଇକି ଗାଳି ଗୁଲଜ ଷ୍ଟାର୍ଟ କଲେ, ଯେଉଁଟାକି ଆମ ହିନ୍ଦୀ ଅଡ଼ିଏନ୍ସରେ ମିଳିଲାନି। ଯେହେତୁ ସେ ଟାଇମ୍ରେ ମୁଁ ଟିକେ ରାଗିଥିଲି କି ଏ ଯେଉଁ ଗାଳି ଗୁଲଜ ଯେଉଁ ଓଡ଼ିଆ ଅଡ଼ିଏନ୍ସ କରୁଛନ୍ତି, ମାନେ କିଛି ନାହିଁ, ଚାରି ପାଞ୍ଚଟା ଲୋକ ପଢ଼ିଛନ୍ତି ଇଣ୍ଟରନେଟ୍ରେ, କାମ ନଥାଏ ତାଙ୍କର କିଛି, ଫାଲତୁ କମେଣ୍ଟ କର, ଟାଇମ୍ ପାସ୍ କର। ତ ସେଥିପାଇଁ ମୁଁ ତାଙ୍କୁ ଆପେକ୍ଷ କରିକି କମେଣ୍ଟଟା ଦେଇଥିଲି। ବାକି ଓଡ଼ିଆରେ ମୋତେ ବହୁତ ବଢ଼ିଆ ସପୋର୍ଟ ମିଳୁଛି, ଆଗକୁ ବି ମିଳିବ ମୁଁ ଜାଣେ। ସେଇଟାରେ ମୋତେ କେବେ ବି କାହା ପ୍ରତି ବି ରାଗ ରୁଷା ନାହିଁ, ସେଇଟା ଭୁଲ ଧାରଣା।
ନିଶ୍ଚୟ ଆପଣଙ୍କ ପାଖକୁ ଫେରିବା। ବର୍ତ୍ତମାନ କଥା ହେବା ଆପଣଙ୍କର ଭଉଣୀ ସହିତ। ମ୍ୟାଡ଼ାମ୍, ଯେତେବେଳେ ଆପଣ ମାର୍କେଟରେ ଯାଉଛନ୍ତି, ବାହାରେ ବୁଲୁଛନ୍ତି, ଆପଣଙ୍କୁ ସାଗରିକା ନାମରେ ଚିହ୍ନୁଛନ୍ତି ନା ସିଦ୍ଧି ଦାସର ଭଉଣୀ ରୂପରେ ଜାଣନ୍ତି ଆପଣ?
ଆକ୍ଚୁଆଲି ବହୁତ ଲୋକ ଜାଣି ବି ନାହାନ୍ତି କି ମୋ ନାଁ ସାଗରିକା କହିକି। ସମସ୍ତେ ଯିଏ ବି ଆରେ ସେ ଦେଖ ନା ସିଦ୍ଧି ଦାସର ଭଉଣୀ, ଜାଣିନାହାନ୍ତି। ମୋତେ ଯାହା ପରିଚୟ ମିଳିଛି, ମୋତେ ମୋ ଭାଇ ପାଇଁ ହିଁ ପରିଚୟ ମିଳିଛି।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ରହିବ। ଏବେ ବର୍ତ୍ତମାନ ବାହା ହେଇନାହାନ୍ତି, ଭାଇ ପାଖରେ ରହିକି ଭିଡ଼ିଓ କରୁଛନ୍ତି। ଯେତେବେଳେ ବାହା ହେଇଯିବେ, ଶାଶୁଘର ଚାଲିଯିବେ, କେମିତି ଭାଇର ପରିଚୟ ପାଇବେ ନା ସ୍ୱାମୀର ପରିଚୟରେ ନା ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଭାବୁଛନ୍ତି? ଆଗକୁ ପ୍ଲାନ୍ କ'ଣ ରହିଛି?
ମୋର ପୁରା ପ୍ଲାନ୍ ଅଛି କି ମୁଁ ମୋ ଭାଇ ସହିତ ହିଁ ମରିଲା ପର୍ଯ୍ୟନ୍ତ ବ୍ଲଗିଂ କରିବି। ଇଭେନ୍ କି ମୁଁ ଯେଉଁଠି ବାହାଘର ବି ହେବି, ମୁଁ ମୋ ଶାଶୁଘର ସାମ୍ନାରେ କଣ୍ଡିସନ୍ ତ ରଖିଦେବି, ଦେଖ ଯାହା କରୁଛ କର, ମୋତେ ମୋ ଭାଇ ସହିତ ବ୍ଲଗିଂ କରିବାର ଅଛି, ଏଇଟା ହିଁ ମୋର କରିୟର ହେବ ଆଗକୁ ଯାଇକି, ତ ଏଥିରେ ମୋତେ କିଛି ବି ବାଧା ଦେବେନି। ତ ଯଦି ସେମାନେ ସେଇ କଣ୍ଡିସନରେ ରାଜି ହେଇଯାଆନ୍ତି, ଦେନ୍ ମୋତେ ବାହା ହେବାରେ କୌଣସି ଅସୁବିଧା ନାହିଁ। ଆଉ କାଲି ସକାଳେ
ଏଇଟା କେତେ ସତ କେତେ ମିଛ ଆପଣଙ୍କ ଭାଇ ସହିତ ପ୍ରତିକ୍ରିୟା, କାରଣ ଆପଣଙ୍କ ମିଛେଇ ବୋଲି କହନ୍ତି, ତ ଭଉଣୀ କହିଲେ ସତରେ ସତ ନା କ୍ୟାମେରା ଦେଖିକିରି ଷ୍ଟାଇଲ୍ ମାରି କହନ୍ତି?
ମୁଁ ମୋ ଭଉଣୀର ବି କାହାଣୀ ଗୋଟେ କହିବି। ଯେତେବେଳେ ଷ୍ଟାର୍ଟ କରିଥିଲି ଏ ଚ୍ୟାନେଲ୍, ଭ୍ୟୁଜ୍ ମଝିରେ ଏମିତି ଡାଉନ୍ ହେଲା, ମୁଁ ଭାବିଥିଲି ଗିଭ୍ ଅପ୍ କରିଦେବି। ମୁଁ ଭାବିଲି ନାଇଁ, ଭ୍ୟୁଜ୍ ଆସୁନି। ମୋ ଭଉଣୀ ସାଙ୍ଗେ ଡିସ୍କସନ୍ କଲି କି ନାଇଁ ଝିଅ, ଆଉ ମୋର ହେଉନି, ବୋଧେ ଲୋକେ ଆମକୁ ପସନ୍ଦ କରୁନାହାନ୍ତି, ଯେତେବେଳେ ଫେମସ୍ ହେଇନଥିଲି। ତ ଇଏ ହିଁ ସେ ଲୋକ ଥିଲା ଆମ ପୁରା ଘରେ, ବହୁତ ମୋତେ ସପୋର୍ଟ କଲା, ମୋ ମାଇଣ୍ଡକୁ ପୁରା ନେଗେଟିଭରୁ ପଜିଟିଭକୁ ଆଣିଛି ଇଏ। ତ ଆଜି ଯଦି ମୁଁ ସେଦିନ ଗିଭ୍ ଅପ୍ କରିଦେଇଥାନ୍ତି, ମୁଁ ଆପଣଙ୍କ ଘରେ ନଥାନ୍ତି, କେଉଁ ସିଦ୍ଧି ଦାସର ନାଁ ଗନ୍ଧ ବି ନଥାନ୍ତା। ତ ଫୁଲ୍ କ୍ରେଡ଼ିଟ୍ ମୁଁ ମୋ ଭଉଣୀକି ଦେଉଛି। ତ ଆ ଯୋଗୁଁ ହିଁ ସିଦ୍ଧି ଦାସ ଆଜି ଛିଡ଼ା ହେଇଛି। ଅଦରୱାଇଜ୍ କେଉଁ ସାଙ୍ଗସାଥି ଫ୍ୟାମିଲିରେ କିଏ ନାହିଁ ଯିଏକି ମୋତେ ଏମିତି ବୁଷ୍ଟ କରିଛନ୍ତି ଆଗକୁ ଯିବା ପାଇଁ। ଇଏ ସେଇ ଘମଣ୍ଡ ଖାନା।
କିନ୍ତୁ କ'ଣ କହୁଛନ୍ତି ବା ଆପଣ ପୁରା କ୍ରେଡ଼ିଟ୍ ଦେଲେ?
ହଁ, ସେଇଟା ସତ କହୁଛି ଯେ କ୍ରେଡ଼ିଟ୍ ତ ମୋତେ ମିଳିବା କଥା, କିନ୍ତୁ ହଁ, ମୁଁ ତାକୁ ମୋଟିଭେଟ୍ କରିଛି। କିନ୍ତୁ ତାର ଯେଉଁ ପରିଶ୍ରମ, ସେ ଯେଉଁ ରାତି ରାତି ଭର ଶୁଏନି, ଏଡ଼ିଟିଂ କରେ, କାରଣ ଆମର କିଏ ଏଡ଼ିଟିଂ କରେ ନାହିଁ, ସେ ଖୁଦ୍ ଏଡ଼ିଟିଂ କରେ, ନିଜେ ଡବିଂ କରେ, ସେ ସବୁ ସ୍କ୍ରିପ୍ଟ ଲେଖିବ। ଫାର୍ଷ୍ଟ ଗୋଟେ ସ୍କ୍ରିପ୍ଟ ଲେଖେ, ତାପରେ ତାକୁ ଯାଇକି ଗୋଟେ ରୁମ୍ରେ ବନ୍ଦ ହେଇଯିବ, ଫିର୍ ଡବିଂ କରେ, ଫିର୍ ତାକୁ ଏଡ଼ିଟିଂ କରେ। ତ ହଁ, ଟିକେ କ୍ରେଡ଼ିଟ୍ ତ ମୁଁ ନେବି ହିଁ ନେବି, କିନ୍ତୁ 100%ରୁ କହିବାକୁ ଗଲେ ମୁଁ ନେବି 20% କ୍ରେଡ଼ିଟ୍, ବାକି 80% କ୍ରେଡ଼ିଟ୍ ତାକୁ ହିଁ କି ସେ।
ଆଉ ଗୋଟେ ଆଲୋଚନା କରିବା। ଯେତେବେଳେ ଆମେ ଆପଣଙ୍କର ଗୋଟେ ନ୍ୟୁଜ୍ ଦେଖିଥିଲୁ, ଯାହାକି ଗୋଟେ ମୋମୋ, ଯାହାକି ଗୋଟେ ଗରିବ ଲୋକଟେ ଆପଣଙ୍କ ପାଇଁ ଉପକୃତ ହେଲେ, କ'ଣ ଥିଲା ଘଟଣା, କେମିତି ଜାଣିଲେ ନା କ'ଣ ଥିଲା ପୁରା ଘଟଣା?
ଗୋଟେ ଦିନ ରାତିରେ ଏମିତି ବସିଥିଲୁ କି ଆମେ ଭାବୁଥିଲୁ କ'ଣ ଭିଡ଼ିଓ ବନେଇବୁ, କାରଣ ଆମେ ସେତେବେଳେ ଫିକ୍ସ କରିନଥିଲୁ ଗୋଟେ କ୍ୟାଟେଗୋରୀ କି ଏଇ କ୍ୟାଟେଗୋରୀରେ ଆମେ ଭିଡ଼ିଓ ବନେଇବୁ କହିକି। ତ ଆମେ ଏମିତି ଭିଡ଼ିଓ ଦେଖୁଥିଲୁ, ତ ଗୋଟେ ପୋଷ୍ଟ ଆସିଲା କି ରାଉରକେଲା ମୋମୋ ଆଣ୍ଟି କହିକି, ସେ ଏମିତି ସ୍କୁଟିରେ ମୋମୋ ସେଲ୍ କରନ୍ତି, ସେମିତି ସେମିତି। ତ ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ, ତାଙ୍କୁ କଣ୍ଟାକ୍ଟ କରିଲୁ ଆଉ ତାଙ୍କ ପାଖରେ ପହଞ୍ଚିଗଲୁ। ବଟ୍ ଯେତେବେଳେ ଆମେ ତାଙ୍କର ଷ୍ଟୋରି ଶୁଣିଲୁ କି ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି, କ'ଣ କରୁଛନ୍ତି, ଆମେ ସେଇଠି ଡିସାଇଡ଼୍ କଲୁ ନା ଆଙ୍କୁ ତ ଆମେ ଫେମସ୍ କରିବୁ ହିଁ, ଆଙ୍କେ ତ ଆମେ ସାହାଯ୍ୟ କରିବୁ ହିଁ। ତ ସେଇଠୁ ଆମେ ଯାଇକି ତାଙ୍କୁ ସାହାଯ୍ୟ କଲୁ, because she deserve that, କି ତାଙ୍କୁ ଲୋକଙ୍କୁ ଜାଣିବାର ଥିଲା କି ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି। କାରଣ ଏମିତି ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଯେତେବେଳେ କୌଣସି ଅସୁବିଧା ଆସେ ସେମାନେ ଭାଙ୍ଗି ଯାଆନ୍ତି ଆଉ କିଛି କରନ୍ତିନି, ବାସ୍ ନର୍ମାଲ୍ ରହିଯାଆନ୍ତି। କିନ୍ତୁ ତାଙ୍କର ଯେଉଁ ଷ୍ଟ୍ରଗଲ୍ ଥିଲା, ସେଇଟା ଲୋକମାନଙ୍କୁ ଜାଣିବା ଦରକାର ଥିଲା। ତ ଯେଉଁଥିପାଇଁ ଆମେ ଚେଷ୍ଟା କଲୁ ତାଙ୍କୁ ସୋସାଇଟି ସାମ୍ନାରେ ଆଣିବା ପାଇଁ।
ଆଚ୍ଛା, କ'ଣ ହୁଏ ଯେତେବେଳେ ଆପଣଙ୍କର ସୋସାଇଟି ସାମ୍ନାକୁ ଆଣିଲେ, କ'ଣ ଉପକାର ହେଲା ନା ଏ ବର୍ତ୍ତମାନ ସମୟରେ କେମିତି କ'ଣ ଅଛନ୍ତି ଭଲ?
ସେ ଏବେ ବହୁତ ଭଲ ଅଛନ୍ତି। ଯଦି ବି ରାଉରକେଲାରେ ଆପଣଙ୍କର କେବେ ଖବର ଉପରେ ନଜର ଗୋଟେ ସେଇଠି ଗୋଟେ ମିଡ଼ିଆ ହାଉସ୍ରେ ଖୋଲିବେ, ତ ତାଙ୍କ ପାଖକୁ ନିଶ୍ଚୟ ଯିବେ ଆଉ ଦେଖିବେ। ସେ ଏବେ ବହୁତ, ତାଙ୍କ ଛୁଆ, ସିଏ ନିଜେ ଏବେ ବହୁତ ଭଲ କରୁଛନ୍ତି, ତାଙ୍କ ବିଜନେସ୍ ବି ବହୁତ ଭଲ ଚାଲୁଛି।
ସେ ଯେଉଁ ଆପଣ ପଚାରୁଛନ୍ତି କ'ଣ ଫାଇଦା ହେଲା, ଏମିତି ଫାଇଦା ହେଇଛି ତାଙ୍କର। ଆଜି ଯାଏଁ ସେ ମୋମୋ ଆଣ୍ଟି ଆମକୁ ଏତେ ଶ୍ରଦ୍ଧା ଦିଅନ୍ତି, ଏ କଥାକୁ ଦେଢ଼ ବର୍ଷ ହେଲାଣି, କିନ୍ତୁ ସେ ଏତେ ଭଲ ପାଆନ୍ତି। ଆପଣଙ୍କୁ କହିବି ମୁଁ, ଆମ ଥ୍ରୋରେ ତାଙ୍କୁ ୟୁପି, ବିହାର, ଦିଲ୍ଲୀରୁ ଏତେ ଡୋନେସନ୍ସ ଆସିଛି। ଆଉ ଆମେ ଡାଇରେକ୍ଟ ମୋମୋ ଆଣ୍ଟିଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ତାଙ୍କୁ ଦେଇଥିଲୁ। ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଡୋନେସନ୍ସ ଆସିଛି। ଆଉ ତାଙ୍କର ଯେଉଁ ବିଜନେସ୍ ଅଛି ମୋମୋ ବିକିବାର, ଏତେ ତାଙ୍କୁ ଗ୍ରାହକ ଆସୁଛନ୍ତି ଡେଲି ଯେ ତାଙ୍କେ ଆଉ ସମ୍ଭାଳି ପାରୁନାହାନ୍ତି କି ଯୋଗେଇ ପାରୁନାହାନ୍ତି। ଏମିତି ସିଚୁଏସନ୍ ଆଜି ଯାଏଁ ଚାଲିଛି। ତ ସେଥିପାଇଁ ମୋମୋ ଆଣ୍ଟି ଆମକୁ ଆଜି ଯାଏଁ ଉପକୃତ ହେଇକି ଅଛନ୍ତି। ଆଉ ଆମକୁ ଲାଗିଲା କି ଆମେ ଗୋଟେ କିଛି ତ ପୁଣ୍ୟ କାମ କଲେ ଭାଇ ଭଉଣୀ ମିଶିକି। ବ୍ଲଗିଂ ଏତେ, ଏ ଯେଉଁ କ୍ୟାମେରାଟା ଆପଣ ଦେଖୁଛନ୍ତି, ମାଇକ୍ଟା ଏତେ ପାୱାରଫୁଲ୍, ଆପଣ କଳ୍ପନା ବି କରିପାରିବେନି। ଏହି ମାଇକ୍ ଜିରୋରୁ ହିରୋ ବନେଇପାରେ। ଆଉ ହଁ, ଯଦି ଗୋଟେ ସଚ୍ଚୋଟ ନାରାୟଣ ଭାଇଙ୍କ ପରି ଯଦି ଗୋଟେ ପ୍ରତିନିଧି ମିଳିଯିବେ, ମିଡ଼ିଆ ଭାଇ, ହିରୋରୁ ବି ଜିରୋ କରିଦେବେ ଯଦି ଆପଣ କିଛି ଖରାପ କାମ କରୁଥିବେ। ତ ଏଇଟା ସେତେ ପାୱାରଫୁଲ୍। ତ।
ତ ଏଇଟା ହେଉଛି ଆମର ଏକ୍ସପିରିଏନ୍ସ ମୋମୋ ଆଣ୍ଟିଙ୍କର, ଯାହାକି ବହୁତ ଖୁସି ଲାଗିଥିଲା ମୁଁ କରିକି।
ଆଚ୍ଛା, ଆଲୋଚନା କରିବା ମ୍ୟାଡ଼ାମ୍ ଆପଣଙ୍କଠାରୁ। ଭାଇ କ'ଣ କରନ୍ତି ପ୍ରକୃତରେ, ଜବ୍ କ'ଣ କରନ୍ତି ଏବଂ ଜବ୍ କେମିତି ସମୟ ଦିଅନ୍ତି? ପ୍ଲସ୍ ଆପଣ ଦେଖୁଛନ୍ତି ଦିନ ରାତି, ଆପଣ କହିଥିଲେ, ଏବେ କହିଲେ ଯେ ଦିନ ରାତି ଏଡ଼ିଟିଂରେ ରହେ, ଭଏସରେ, କେମିତି ପରିଶ୍ରମ କରନ୍ତି?
ତ ଫାର୍ଷ୍ଟ ଅଫ୍ ଅଲ୍ ସେ ଗୋଟେ IT ସେକ୍ଟରରେ କାମ କରେ। ଆଉ IT ସେକ୍ଟରରେ ଜାଣିଛନ୍ତି, ମଣ୍ଡେ ଟୁ ଫ୍ରାଇଡେ ବହୁତ କଷ୍ଟ। ଖାଲି ଆମକୁ ଯାହା ମିଳେ ଆମ ଲାଇଫ୍ ବଞ୍ଚିବା ପାଇଁ, ଆମର ଯେଉଁ ପ୍ୟାସନ୍ ଅଛି ତାକୁ ଫଲୋ କରିବା ପାଇଁ, ସେଇଟା ଓନ୍ଲି ସାଟରଡେ ଆଉ ସଣ୍ଡେ ଥାଏ। ତ ମଣ୍ଡେ ଟୁ ଫ୍ରାଇଡେ ଇଏ ସକାଳୁ ଯାଏ, ପୁରା ରାତି ଅଧକୁ ଆସେ। ତ ସିଏ ଘରକୁ ଆସୁ ଆସୁ ଖାଇଦେବ, ପିଇଦେବ। ଆଉ ଆମେ ଦୁଇ ଜଣ ତ ସାଙ୍ଗରେ ରହିଛୁ ଏବେ, ତ ସେ ବାସନ ବାସନ ସବୁ ମାଜିଦେବ। ତାପରେ ସେ ତାର ସ୍କ୍ରିପ୍ଟିଂ ପାଇଁ ବସିଯିବ। ଆଉ ସେ ପୁରା ରାତି 1, 2ଟା, 3ଟା ଯାଏଁ ସେ ତାର କାମ ଚାଲୁଥାଏ। ନହେଲେ ସେ ରିସର୍ଚ୍ଚ କରୁଥାଏ କି ଆମେ ଆହୁରି କ'ଣ କେମିତି ଭିଡ଼ିଓସ୍ ବନେଇ ପାରିବୁ, ନିଜକୁ ଆହୁରି କେମିତି ସେଲ୍ଫ ଡେଭଲପ୍ କରିପାରିବୁ। ତ ସିଏ ତାର ପ୍ରତିଦିନ ତା ପେସନ୍ ପାଇଁ ସେ ବହୁତ ମାନେ ପରିଶ୍ରମ କରେ। ଆଉ ସଟରଡେ ସଣ୍ଡେ, ସଟରଡେ ଦିନ ଆସିବା, ଆମେ ଫିକ୍ସড ଥାଉ କି ଆଜି ଏଇ ଭିଡ଼ିଓଟା ବନେଇବା, ଆଉ ସେଇ ହିସାବରେ ଆମେ ଷ୍ଟାର୍ଟ କରିଦେଉ, ଭିଡ଼ିଓ ବନେଇକି ଆସୁ। ତାପରେ ଫିର୍ ତାର ସ୍କ୍ରିପ୍ଟିଂ, ଡବିଂ ହେଇକି ମୋଷ୍ଟଲି ତାକୁ 2-3 ଦିନ ତ ଲାଗି ହିଁ ଯାଏ। ମାନେ ଗୋଟେ ଭିଡ଼ିଓ ଆସିବା ପାଇଁ କମ୍ ସେ କମ୍ 2-3 ଦିନ ତ ଲାଗି ହିଁ ଯାଏ। ବହୁତ କଷ୍ଟ। ସେଥିପାଇଁ ଆମେ ରେଗୁଲାର ଭିଡ଼ିଓ ଏମିତି ମାନେ ଦେଇପାରୁନୁ, ଇଣ୍ଟରଭେଲରେ ଯାଉଛି। ବଟ୍ ଆଗାମୀ ଦିନରେ ଆମର ପ୍ଲାନିଂ ଅଛି କି ଆମେ ଫୁଲ୍ ଟାଇମ୍ କଣ୍ଟେଣ୍ଟ କ୍ରିଏଟର୍ ହେଇଯିବୁ। କାରଣ ମାନେ ଏବେ ଭାବି ସାରିଲୁଣୁ କି ଆମେ ଫୁଲ୍ ଟାଇମ୍ କଣ୍ଟେଣ୍ଟ କ୍ରିଏଟର୍ ଏବେ କିଛି ଦିନ ପରେ ହେଇଯିବ, ଆଉ ତାପରେ ରେଗୁଲାର ଭିଡ଼ିଓଜ୍ ଆସିବ ହିଁ।
ଆଲୋଚନା କରିବା, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଆପଣଙ୍କର ଯଦି ଭିଡ଼ିଓ ଭାଇରାଲ୍ ହେଉଛି, ଆପଣଙ୍କର ଗୋଟେ ଗୋଟେ ଘଣ୍ଟେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ମିଲିୟନ ମିଲିୟନ ଭ୍ୟୁ ଯାଏ। ଆମେ ଜାଣିବା ପାଇଁ ଚାହୁଁଛୁ, ଏ ଯେଉଁ ଭାଇରାଲ୍ ହେଉଛି ଆପଣଙ୍କର ଭଏସ୍ ପାଇଁ ନା ଆପଣଙ୍କ ସୁନ୍ଦରୀ ଭଉଣୀମାନଙ୍କ ଯେଉଁ ନଟଖଟି ପାଇଁ ନା ଆପଣଙ୍କର ଯେଉଁ ଭାଷା ୟୁଜ୍ କରୁଛନ୍ତି ସେଇ ଭାଷାର ଷ୍ଟାଇଲ୍? ଏମିତିକି ବହୁତ ଗଞ୍ଜାମ ଭାଷାରେ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ ଭାବି ଏବଂ ଗଞ୍ଜାମ ଭାଷା କଲେ, ସେଇ ଗଞ୍ଜାମ ଭାଷା ପାଇଁ କେଉଁଠି ନା କେଉଁଠି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଲା, ଲୋକଲୋଚନକୁ ଆସିଲା, ଲୋକମାନେ ପସନ୍ଦ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଏ କ୍ୱେଶ୍ଚନଟା ମୋ ମନରେ ବି ଆସିଥିଲା କି ମୁଁ ଫାର୍ଷ୍ଟ ଜାଣିବାକୁ ଚାହିଁଲି କି ଭାଇ, ଆମ ଦୁଇ ଜଣରୁ ଅଡ଼ିଏନ୍ସ କାହାକୁ ବେଶୀ ଭଲ ପାଉଛି। ତ ମୁଁ ଜାଣିକି କେତେଟା ଭିଡ଼ିଓରେ ଝିଅକୁ, ଆମର ଭଉଣୀକି ସାଇଡ଼୍ ରଖିଲି, ନାଇଁ ମୁଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି କରିବି। ଭାଇ ସିଙ୍ଗଲ ହ୍ୟାଣ୍ଡେଡ଼ଲି ହେଲେ ଭ୍ୟୁଜ୍ ଆସିଲା। ତାପରେ ମୁଁ ଜାଣିଲି ନାଇଁ, ଅଡ଼ିଏନ୍ସ ଯେଉଁ ଦେଖୁଛି ସିଏ ଚେହେରା ଦେଖୁନି, କଣ୍ଟେଣ୍ଟ ଦେଖୁଛି, କଣ୍ଟେଣ୍ଟ କେତେ ପାୱାରଫୁଲ୍ ସେଇଟା ଦେଖୁଛି। ତାପରେ ଆମେ ଜାଣିଦେଲୁ ଆମେ ଆଉ କାହାକୁ କ୍ରେଡ଼ିଟ୍ ଦିଆଦିଏ ନାହିଁ, ଭାଇ ମୋ ଯୋଗୁଁ ହେଲା, ମୋ ଯୋଗୁଁ ଭ୍ୟୁଜ୍ ଆସୁଛି, ସେ ଭିତରେ ଝଗଡ଼ା ଆମର କେବେ ହୁଏନି। କାହିଁକି ଜାଣିଛି, ଇଭେନ୍ ଗୋଟେ ଗୋଟେ ଭିଡ଼ିଓ ଚାଲେନି ବି, ଦୁଃଖ ହୁଏ। ଆମେ ଦୁଇ ଜଣଙ୍କ ଚେହେରା ଥାଏ, ଭିଡ଼ିଓ ଚାଲେନି, କାହିଁକିନା ସେ କଣ୍ଟେଣ୍ଟ ଟିକେ ଲୋ ଥାଏ। ସେଇଠୁ ଜାଣିଦେଲୁ ଯେ ସବୁ କଣ୍ଟେଣ୍ଟ ଉପରେ ଡିପେଣ୍ଡ। ଆଉ ରହିଲା ଭାଷା ଯେଉଁ କହୁଛନ୍ତି, I guess ଆମର ଯେଉଁ ଓଡ଼ିଆ ପେଜ୍ଟା ଚାଲିଛି ସେଇଟା ଗଞ୍ଜାମିଆ ବ୍ରହ୍ମପୁରିଆ ଭାଷା ଉପରେ ଚାଲିଛି। ଆଉ ଲୋକଙ୍କୁ ସିଏ ଅଣ ବ୍ରହ୍ମପୁରିଆ ବି ହଉ, ବାହାର କେଉଁ ଓଡ଼ିଶାର କେଉଁ କୋଣରୁ ବି ଦେଖୁ, କିନ୍ତୁ ବ୍ରହ୍ମପୁର ଭାଷାଟା ଏତେ ଗୋଟେ ମିଠା, ତମେ ଯାହାକୁ ମାନେ ବୋରିଂ ଜିନିଷରେ ବି ଗୋଟେ ମିଠା ଭରିଦିଏ ସେ, ଆଉ ଏତେ ଆଟ୍ରାକ୍ଟିଭ କରିଦିଏ। ତ ମାନେ ଖାଇଲୁ ଇଲା ଏ ଭାଇ ନାଉ ନ ଏପଟେ, ଏସବୁ ଯେଉଁ ଏତେ ସ୍ୱିଟ୍ ଯେଉଁ କଥା, ଆଉ କେଉଁ ବି ଓଡ଼ିଶାର ଭାଷାରେ ଆମେ ଏତେ ପାଇବାନି ଯେଉଁଟା ବ୍ରହ୍ମପୁରର ଭାଷାରେ ସେ ମିଠାଟା ଅଛି। ଆମେ ପ୍ରାଉଡ଼ ଫିଲ୍ କରୁଛୁ, ଆମେ ଏ ମାଟିରେ ଜନ୍ମ ହେଇଛୁ, ଆମେ ସେ ଭାଷାକୁ ଆଗକୁ ନେଉଛୁ ଆମ ଭିଡ଼ିଓ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ। ଗଞ୍ଜାମକୁ ବହୁତ ସମ୍ମାନ କଲେ, କାରଣ ଏକାଥରେ କହିବାକୁ ଗଲେ ସେ ମଧ୍ୟ ଗଞ୍ଜାମର ମଧ୍ୟ ପିଲା। ଆଲୋଚନା କରିବା, ପୁରା ଯିବା ଗୋଟେ ମୂଳ। ଆଜ୍ଞା, ଯେତେବେଳେ ଆପଣଙ୍କ ଜବ୍ କରନ୍ତି, ଏ ହେଉଛି ଆପଣଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଆଲୋଚନା ନାହିଁ। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ଲୋକଙ୍କ ପାଇଁ ଆପଣ ରୋଜଗାର କରୁଛନ୍ତି, ମାସକୁ ଇନକମ୍ କେତେ ହେଉଛି? ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣ ଭିଡ଼ିଓ ପକାନ୍ତି, କେତେ ହାର୍ଡ଼ଲି, ଯଦି ଆପଣ ଚାହୁଁଛନ୍ତି କହିପାରିବେ।
ସାଲାରୀ ଡିସ୍କସନ୍ ତ ଏଇଟା ଫେସବୁକ୍ ରୁଲ୍ରେ ନାହିଁ ଏକ୍ଜାକ୍ଟ ଫିଗରଟା କରିବା ପାଇଁ। ଆମେ ତାକୁ ଇନଡାଇରେକ୍ଟଲି କହୁ କି ଏତିକି ପଇସା ମିଳୁଛି କି ତମେ ଆଇଫୋନ୍ 14 128 GB ପ୍ରତି ମାସରେ କାଢ଼ିପାରିବ। ଇନଡାଇରେକ୍ଟଲି କହିଲେ ଏବେ କାଲକୁଲେଟ୍ କର କି କେତେ ହେଇଥିବ ସେ ପଇସାଟା। ଆଉ ରହିଲା, ଲୋକେ କହନ୍ତି କି ଏଇଟାକୁ କ୍ୟାରିୟର ହିସାବରେ ନେବେ କି ନାହିଁ। ଆମର ଯେଉଁ ଏବେ ୟଙ୍ଗଷ୍ଟର୍ସ ଅଛନ୍ତି, ମୁଁ ଆଖି ବୁଜିକି କହିବି, ଯଦି ଆପଣଙ୍କର କିଛି ଟ୍ୟାଲେଣ୍ଟ ଅଛି, ମିଡ଼ିଆ ଭାଇମାନେ ଯେମିତି ଅଛନ୍ତି ସାଥ ଦେବେ ଆପଣଙ୍କୁ। ଟ୍ୟାଲେଣ୍ଟ ଯଦି ଅଛି, ଲୋକଲୋଚନକୁ ଆସିବାର ଅଛି, ମିଡ଼ିଆ ଭାଇମାନେ ଆପଣଙ୍କୁ ସପୋର୍ଟ କରିବେ। ଆମର ନାରାୟଣ ଭାଇ ଖବର ଉପରେ ନଜର ପଡ଼ି ଯଦି ଟିମ୍ ଥିବେ, ସବୁବେଳେ ଅଗ୍ରଣୀ ଚ୍ୟାନେଲ୍ ସପୋର୍ଟ କରିବାରେ ଯେ କୋଣ କୋଣରେ ଯେତେ ବି ସବୁ ଟ୍ୟାଲେଣ୍ଟ ଅଛି, ମୁଁ ବି ଦେଖିଛି। ଆଉ ସେଇଟା ଡରିବାର ଦରକାର ନାହିଁ। ଆଜି ଏତେ ବଡ଼ ସୁଯୋଗ ମିଳିଛି ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ। ଆପଣଙ୍କୁ ଟ୍ୟାଲେଣ୍ଟ ଅଛି, ମୋବାଇଲ କାଢ଼, ଷ୍ଟାର୍ଟ କରିଦିଅ, ପଇସା ଭୟଙ୍କର ଅଛି। ଚାକିରି, ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣଙ୍କୁ କମ୍ ପଡ଼ିଯିବ ଏ ଲାଇନ୍ରେ ଯେତିକି ଆପଣ ଇନକମ୍ କରିବେ। ତ ଆଉ ଗୋଟେ ମୁଁ ସିକ୍ରେଟ୍ ଯେଉଁ ଅଛି, ଏବେ ଯାଏଁ ରିଭିଲ୍ କରିନି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ରିଭିଲ୍ କରିବି। ବହୁତ ଜଲ୍ଦି ଆମେମାନେ ପ୍ଲାନ୍ କରୁଛୁ, ଆମେ ଫୁଲ୍ ଟାଇମ୍ ବ୍ଲଗର ହେବୁ। ଚାକିରିକୁ ଆମେ ଭାଇ ଭଉଣୀ ଟାଟା କରିବା ପାଇଁ ରେଡ଼ି ହେଲୁଣି।
ଆଉ କିଛି ଦିନ ପରେ ଏ ଗୁଡ୍ ନ୍ୟୁଜ୍ଟା ମିଳିବ। ଆଉ ଫୁଲ୍ ଟାଇମ୍ ବ୍ଲଗର ହେଲା ପରେ ଆମର ଯେଉଁ ଭିଡ଼ିଓ ଫ୍ରିକ୍ୱେନ୍ସିଟା ବହୁତ କମ୍ ଅଛି, ଲୋକେ କମ୍ପ୍ଲେନ୍ କରନ୍ତି କି ଭାଇ ଡେଲି ଭିଡ଼ିଓ ପକାଅ, ସେ କମ୍ପ୍ଲେନ୍ ବି ବନ୍ଦ ହେଇଯିବ। ତ ମୁଁ ଆଜି ଖବର ଉପରେ ନଜର ମାଧ୍ୟମରେ ଏଇଟା ରିଭିଲ୍ କରୁଛି କି ଆମେ ବହୁତ ଜଲ୍ଦି ଏ ଖୁସି ଖବରଟା ଆପଣମାନଙ୍କୁ ଦେବୁ।
ଟଙ୍କା କଥା ଉଠିବା ମ୍ୟାଡ଼ାମ୍, ଯେତେବେଳେ ଟଙ୍କା ଆସେ ଆପଣ ମଧ୍ୟ ପରିଶ୍ରମ କରନ୍ତି। ଆପଣ ଭାଇ ଦିଅନ୍ତି ନା ସବୁ ରଖିଦିଅନ୍ତି ଭାଉଜମାନଙ୍କ ପାଇଁ?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଯାହା ବି ଏବେ ଫେସବୁକ୍ରୁ ଇନକମ୍ ହେଉଛି ଆମର, ସେଇଟା ଆମେ ଏବେ କିଛି ଏମିତି ଫାଲତୁ କାମରେ ୟୁଟିଲାଇଜ୍ କରୁନୁ। ଗୋଟିଏ ଆକାଉଣ୍ଟରେ ସେଇଟା ଥାଏ, ଯେତେବେଳେ ଆମେ କୌଣସି ଭିଡ଼ିଓସ୍ ବନାଉ କି ଯେଉଁଠି ଆମର ଖର୍ଚ୍ଚ ଥାଏ, ତ ଆମେ ସେଇଟା ଏବେ ୟୁଟିଲାଇଜ୍ କରୁଛୁ। ତ ତାକୁ ଏବେ ଆମେ କୌଣସି ବାଜ୍ୟ ଖର୍ଚ୍ଚ କରୁନୁ, ସେଇଟାକୁ ଆମେ ଇନଭେଷ୍ଟମେଣ୍ଟ ପର୍ପଜ୍ରେ ୟୁଜ୍ କରୁଛୁ। କିନ୍ତୁ ଦୁଇ ଜଣଙ୍କୁ ଖବର ଥାଏ କି କେତେ ଆସିଲା, କ'ଣ ଆସିଲା। ଏତେ ବି ଭରସା କରିହେବନି ନା ଭାଇକୁ।
ଆପଣ ଦେଖୁଥିଲେ କିଭଳି ୟୁଟ୍ୟୁବରୁ ମଧ୍ୟ ନିଜର ରୋଜଗାର କରିପାରନ୍ତି। ପୁରା ପୃଥିବୀ ପୃଷ୍ଠରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାରଣ ବିଭିନ୍ନ ଦେଶ ବିଦେଶରେ ମଧ୍ୟ ଏମାନଙ୍କ ଭିଡ଼ିଓ ଭାଇରାଲ ହେଉଥିବାର ତା ଆପଣ ଜାଣିଛନ୍ତି। ଦେଖିବାକୁ ବାକି ରହିଲା ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁମାନେ, କିଭଳି ଏମାନଙ୍କ ପାଇଁ ଏବଂ ଏମାନଙ୍କୁ ଗୁରୁ କରି, ଏ କଥାକୁ ଗୁରୁ କରି କିଭଳି ଆଗକୁ ବଢ଼ିବେ ତାହା ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।